ହରି ଓମ୍ ଭାଇ ଭଉଣୀମାନେ, ଆଜିର ଗଣିତ କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ପୂର୍ବ କାଳାଂଶରେ ଅଭ୍ୟାସ କାର୍ଯ୍ୟ 1ର 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ପିଲାମାନେ, ଆମେ ପୂର୍ବ କାଳାଂଶରେ 3 ନମ୍ବର ପର୍ଯ୍ୟନ୍ତ କରିସାରିଛନ୍ତି। ଆଜି ଆମେ 4 ନମ୍ବର ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସାନରୁ ବଡ଼ କ୍ରମରେ ସଜାଇ ଲେଖ ବା ଉର୍ଦ୍ଧ୍ୱ କ୍ରମରେ ଲେଖ। ଉର୍ଦ୍ଧ୍ୱ ଅର୍ଥ କ'ଣ? ତଳୁ ଉପରକୁ ଯିବା, ତଳୁ ଉପରକୁ ଯିବା ବା ସାନରୁ ବଡ଼ କ୍ରମରେ ସଜାଇ ସଜାଇ ଲେଖିବା। ଉର୍ଦ୍ଧ୍ୱ କ୍ରମ ଅର୍ଥ ହେଲା ସାନରୁ ବଡ଼। ହେଲା ତ ଆମର ଏଠି କ ନମ୍ବରରେ ଦେଖିବା ସଂଖ୍ୟା ଗୁଡ଼ିକ 169, 156, 147, 196, 107। ଏହି ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ଆମେ କ'ଣ କରିବା? ତାକୁ ସାନରୁ ବଡ଼ କ୍ରମରେ ସଜେଇବା। ହେଲା ତ ଆମେ ଦେଖିବା ପ୍ରଥମେ ସଂଖ୍ୟା ଗୁଡ଼ିକ। ଦେଖିଲ, ଏଠି ସବୁ ସଂଖ୍ୟା ଗୁଡ଼ିକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସବୁ ସଂଖ୍ୟା ଗୁଡ଼ିକ 3 ଅଙ୍କ ବିଶିଷ୍ଟ ଅଛି ଏବଂ ସବୁ ସଂଖ୍ୟାର ଶତକ ଘରେ ଦେଖ, ଏକକ ଘର, ଦଶକ ଘର ଏବଂ ଶତକ ଘର 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇ ଯେଉଁ ଶତକ ଘର ଅଙ୍କ ଗୁଡ଼ିକ ସବୁ 1 ଅଛି। ସବୁ ସଂଖ୍ୟାର ଶତକ ଅଙ୍କ 1 ଅଛି, ତ ସବୁ ଗୁଡ଼ିକ ସମାନ ଅଛି। ତାପରେ ଆମେ ଦେଖିବା ଦଶକ ଘର ଅଙ୍କ। ଏଠି ଦେଖ 6 ଅଛି, ଏଠି 5 ଅଛି, ଏଠି 4 ଅଛି, ଏଠି 9 ଅଛି, ଏଠି 0 ଅଛି। ତାହେଲେ ଦେଖିବା ଦଶକ ଘରେ ସବୁଠାରୁ ସାନ ସଂଖ୍ୟାଟି କିଏ? 0। ଏଠି 6 10 60, ଏଟା 5 10 50, 4 10 40, 9 10 90, 0 10 0। ତେଣୁ ଏହି ସଂଖ୍ୟାଟି ହେଉଛି ସବୁଠାରୁ ସାନ ସଂଖ୍ୟା। ହେଲା, ଏହି ସଂଖ୍ୟାଟି ସବୁଠାରୁ ସାନ ସଂଖ୍ୟା। ଯେହେତୁ 0 ଅଛି, ୟାର ଦଶକ ଘରର କୌଣସି ମୂଲ୍ୟ ନାହିଁ, 0। ତେଣୁ ୟାର ସଂଖ୍ୟାଟି ହେଲା 107। ହେଲା, ତାହେଲେ ସବୁଠାରୁ ସାନ ସଂଖ୍ୟା ହେଲା 107। ପ୍ରଥମେ ଆମେ ଲେଖିବା 107। ହେଲା, ତାପରେ ତାଠାରୁ ଟିକେ ବଡ଼ ଦେଖିବା କେଉଁ ଅଙ୍କଟି ଅଛି। 4 ଅଛି, ଦଶକ ଘରେ 4 ଅଛି। ତେଣୁ ଏ ସଂଖ୍ୟାଟି କେତେ? 147। ତାପରେ ତାକୁ ଲେଖିବା 147। ତାଠାରୁ ଟିକେ ବଡ଼ କିଏ ଅଛି? 156। ତ ଏଠି ଲେଖିବା 156। ତାଠାରୁ ଟିକେ ବଡ଼ କିଏ ଅଛି? 169। ଏଠି ଦଶକ ଘରେ 6 ଅଛି, 6 10। ଏଠି କିନ୍ତୁ 196ରେ 9 10 ଅଛି। ଇଏ ବଡ଼ ହେଇଯାଉଛି, ଇଏ ସାନ ଅଛି। 169 ଇଏ ସାନ ସଂଖ୍ୟା, 196 ବଡ଼ ସଂଖ୍ୟା। ତେଣୁ ତାପରେ ଆମେ କେତେ ଲେଖିବା? 169। ହେଲା, 169। ତାପରେ କେତେ ଅଛି? 196। ହେଲା, ଏହିପରି ଭାବରେ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ତାପରେ ଦେଖ ତା ପରବର୍ତ୍ତୀ ଖ ନମ୍ବର ସେମିତି 107, 119, 101, 161, 116। ଏଇଠି ମଧ୍ୟ ଦେଖ ସବୁ ଶତକ ଘର ଅଙ୍କ ଗୁଡ଼ିକୁ ସମାନ ଅଛି, 100 ଅଛି, 100। ହେଲା, ତାପରେ ଆମେ ଦଶକ ଘର ଦେଖିବା। ଦଶକ ଘରେ ଏଠି 0 ଅଛି, ଏଇଠି ମଧ୍ୟ 0 ଅଛି। ହେଲା, କିନ୍ତୁ ବର୍ତ୍ତମାନ ଆମେ ଏକକ ଘରକୁ ଦେଖିବା କେଉଁଟା ସାନ ଅଛି। ଏଠି ଏକକ ଘରେ 1 ଅଛି, ଏଠି ଏକକ ଘରେ 7 ଅଛି। ତାହେଲେ କେଉଁ ସଂଖ୍ୟାଟି ସାନ ହେବ କହିଲ? 101 ସାନ ହେବ। କାହିଁକି ନା ତାର ଏକକ ଘରେ 1 ଅଛି, ୟାର ଏକକ ଘରେ 7 ଅଛି। ତ 101 ସଂଖ୍ୟାଟି ସାନ, 107 ସଂଖ୍ୟାଟି ବଡ଼। ତାହେଲେ ପ୍ରଥମେ ସବୁଠାରୁ ସାନ ସଂଖ୍ୟା ହେଲା 101, ତାପରେ 107, 116, 119 ତାଠାରୁ ଟିକେ ବଡ଼। ତାପରେ ସବୁଠାରୁ ବଡ଼ ସଂଖ୍ୟା ହେଲା 161। ଏଠି ଯେତିକି ସଂଖ୍ୟା ଦିଆଯାଇଛି ସବୁ ସଂଖ୍ୟାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିଲେ। ହେଲା, ସେହିପରି ଭାବରେ ଦେଖ ଗ ନମ୍ବର ଏବଂ ଘ ନମ୍ବର, ଗ ନମ୍ବର ଏବଂ ଘ ନମ୍ବରରେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ତମେ ସମସ୍ତେ ତାକୁ ସଜେଇ ନିଜେ ଲେଖିବ, ନିଜେ ସଜେଇକି ଲେଖିବ। ହେଲା, ତାପରେ 5 ନମ୍ବର ଦେଖ, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ସେଠି ଆମେ ପଢ଼ିଥିଲେ ଉର୍ଦ୍ଧ୍ୱ କ୍ରମରେ, ଏଠି ଅଧଃ କ୍ରମରେ। ଅଧ ଅର୍ଥ ଉପରୁ ତଳକୁ ଆସିବା। ହେଲା, ଉପରୁ ତଳକୁ। ଉପରୁ ତଳକୁ ଆସିଲେ କିପରି ଆସିବା? ବଡ଼ରୁ ସାନକୁ ଆସିବା। ତେଣୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଦେଖ, ଏଠି ସେମିତି ଆମେ ସଂଖ୍ୟା ଗୁଡ଼ିକ ପ୍ରଥମେ ଦେଖିବା। 189, 109, 148, 196, 147। ଏଇଠି ମଧ୍ୟ ଦେଖ, ସବୁ ସଂଖ୍ୟାର ଦଶକ ଶତକ ସ୍ଥାନ ସମାନ ଅଛି। ସବୁ ସଂଖ୍ୟାର ଶତକ ସ୍ଥାନରେ 1 1 1 ଅଛି। ତାହେଲେ ସବୁ ସଂଖ୍ୟାର ଶତକ ସ୍ଥାନ ସମାନ ଅଛି। ଏବଂ ବର୍ତ୍ତମାନ ଆମେ ଦଶକ ଅଙ୍କକୁ ଦେଖିବା। ଯେଉଁଠି ଦଶକ ଅଙ୍କଟି ବଡ଼ ଅଛି ସଂଖ୍ୟାଟି ଦେଖିବା। ଦଶକ ଅଙ୍କ ଏଠି 8 ଅଛି, ଏଠି 0 ଅଛି, ଏଠି 4 ଅଛି, ଏଠି 9 ଅଛି, ଏଠି 4 ଅଛି। ତାହେଲେ କେଉଁଟା ବଡ଼ ଅଛି? 9 10। 9 10 ଅର୍ଥ 90। ଆଉ ଏଠି ଏକକ ଘରେ ଅଛି 6 ଅଛି। ତାହେଲେ କେତେ ହେଲା? 196। ତାହେଲେ ଏଇ ସଂଖ୍ୟାଟି ସବୁଠାରୁ ବଡ଼ ଅଛି, 196। ତାଠାରୁ ଟିକିଏ ସାନ କିଏ ଅଛି? 189। ଏଠି ଦଶକ ଘରେ 8 ଅଛି ଆଉ ଏକକ ଘରେ 9 ଅଛି। ଏଠି ଏକକ ଘରେ 9 ଥିଲେ କ'ଣ ହେବ? କିନ୍ତୁ ଏଠି 9 10 ଅଛି। ତେଣୁ ଇଏ ହେଲା ବଡ଼ ସଂଖ୍ୟା। ତାଠାରୁ ଇଏ ଟିକେ ସାନ ଅଛି, 189। ତାଠାରୁ ଟିକେ ସାନ କିଏ ଦେଖିବା? 148। ତାଠାରୁ ଟିକେ ସାନ ଅଛି 147। ତାଠାରୁ ଟିକେ ସାନ ବା ସବୁଠାରୁ ସାନ ଅଛି 109। ଏହିପରି ଭାବରେ ଆମେ ବଡ଼ରୁ ସାନ କ୍ରମରେ ବା ଅବରୋହ କ୍ରମରେ ସଜେଇ ଲେଖିବା। ମୁଁ କ ନମ୍ବରଟି କରିଦେଲି, ତମେ ଖ, ଗ, ଘ, ଙ ନମ୍ବର ନିଜେ କରିବ। ହେଲା, ତାପରେ ଦେଖ 6 ନମ୍ବର, କ୍ରମରେ ସଂଖ୍ୟା ଗୁଡ଼ିକ ଲେଖ। ଏଠି ଦେଇଛି କ୍ରମରେ ସଂଖ୍ୟା ଗୁଡ଼ିକ ଲେଖିବା ପାଇଁ ଦିଆହେଇଛି। ଦେଖ, ଏଠି 104 ଅଛି, ତାପରେ 105 ଅଛି, ତାପରେ ଡ୍ୟାସ୍ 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 ଦେଇକି 111 ଲେଖାଯାଇଛି। ଦେଖ, 104 ପରେ 105 ଆସିଲା। 105 ପରେ କିଏ ଆସିବ? 106। ତାପରେ ଆସିବ 107। ଏକ ଏକ ବଢ଼ି ବଢ଼ି ଯାଇଛି। 108, 109, 110, ତାପରେ ଆସିଗଲା 111। ହେଲା, ସେହିପରି ଭାବରେ ଏଠି ଦେଖିଲ, ଖ ନମ୍ବର ପ୍ରଶ୍ନଟି ଦେଖିଲ, 161, 160, 159। ତାପରେ ଆମେ କ୍ରମରେ ଲେଖିବା। ଆଚ୍ଛା ପିଲାମାନେ, କହିଲ ଦେଖି, ଏଠି ବଢ଼ି ବଢ଼ି ଯାଇଛି ନା କମି କମି ଯାଇଛି? ଏଠି ଗୋଟିଏ ଗୋଟିଏ ଅଙ୍କ କମି କମି ଯାଇଛି। ସଂଖ୍ୟାର ପୂର୍ବ ସଂଖ୍ୟା ଲେଖାଯାଇଛି। ହେଲା, 161ରୁ 1 କମ୍ ହେଲା, ତାର ପୂର୍ବ ସଂଖ୍ୟା 160। 160ରୁ 1 କମ୍ ହେଲା 159, ଇଏ ମଧ୍ୟ ତାର ପୂର୍ବ ସଂଖ୍ୟା। ତାହେଲେ 159ର ପୂର୍ବ ସଂଖ୍ୟା କିଏ? 158। ଇଏ 1 କମ୍ ହେଲା। ତାପରେ 157, ତାପରେ 156। 156ର ପୂର୍ବ ସଂଖ୍ୟା କେତେ? 155। 155ର ପୂର୍ବ ସଂଖ୍ୟା ହେଲା 154। ତାପରେ ଅଛି 153। ତାହେଲେ ଆମର ଏଇଟା ଆମେ କ୍ରମରେ ଲେଖିଲେ, ଏକ କମେଇ କମେଇ ବା ଏହି ସଂଖ୍ୟା ଗୁଡ଼ିକର ପୂର୍ବ ସଂଖ୍ୟା ଲେଖି ଲେଖି ଗଲେ। ହେଲା, ତ ଏହିପରି ଭାବରେ ଆମର ଯେଉଁ ଗ ନମ୍ବର, ଘ, ଙ ନମ୍ବରକୁ ଆମେ ନିଜେ କରିବା। ବୁଝିହେଲା? ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହିଛି? ସାନ, ବଡ଼ ଓ ସମାନ ଚିହ୍ନ ବ୍ୟବହାର କରି ଲେଖ। ଆମେ ପ୍ରଥମ ଶ୍ରେଣୀରେ ପଢ଼ିଛନ୍ତି ସମସ୍ତେ ସାନ, ବଡ଼ ଏବଂ ସମାନ ଚିହ୍ନ। ଏଇ ଚିହ୍ନଟି ହେଉଛି ସାନ ଚିହ୍ନ, ଇଏ ହେଉଛି ବଡ଼ ଚିହ୍ନ ଏବଂ ଇଏ ହେଲା ସମାନ ଚିହ୍ନ। ତ ଆମେ ଯେଉଁ ସାନ ଚିହ୍ନ, ବଡ଼ ଚିହ୍ନ ଏବଂ ସମାନ ଚିହ୍ନ, ୟାକୁ ଆଗରୁ ସମସ୍ତେ ଚିହ୍ନି ଯାଇଛନ୍ତି। ତ ଏଇଠି ଦେଖ, 7 ଆଉ 8 ଅଛି। ତ ଏଠି 7 ପୂର୍ବରୁ 7 ଅଛି, ତ ଏ 8 ଠାରୁ 7 ସାନ, ତେଣୁ ଏଠି ସାନ ଚିହ୍ନ ଦିଆଯାଇଛି। ତାକୁ କ'ଣ ପଢ଼ାଯାଏ? 7 କ୍ଷୁଦ୍ରତର 8 ବୋଲି ପଢ଼ାଯାଏ। 7 କ୍ଷୁଦ୍ରତର 8। ସେହିପରି ଏଠି ଯେଉଁ 119 ଦିଆହେଇଛି ଏବଂ ଏଠି 129 ଦିଆହେଇଛି। ତ ଏଇ ଯେଉଁ 119 ସଂଖ୍ୟାଟି 129 ଠାରୁ ସାନ, ତେଣୁ ଏଠି ଆମେ କେଉଁ ଚିହ୍ନ ଦେବା? ସାନ ଚିହ୍ନ ବା କ୍ଷୁଦ୍ରତର ଚିହ୍ନ ଦେବା। 119 ହେଲା, କ୍ଷୁଦ୍ରତର 129। ବା ଆମେ କ'ଣ ଜାଣିଲେ ନା 119 ସଂଖ୍ୟାଟି 129 ଠାରୁ କ୍ଷୁଦ୍ରତର ବା ସାନ ହେଲା। ସେହିପରି 134, 143। ଦେଖ, 134 ସଂଖ୍ୟାଟି ସାନ, 143 ସଂଖ୍ୟାଟି ବଡ଼। ତେଣୁ ଆମେ ଏଠି କେଉଁ ଚିହ୍ନ ଦେବା? ସାନ ଚିହ୍ନ ଦେବା। ଏଇଠି ଆଉ ଗୋଟେ ଦେଖିବା, 168, 164। ତାହେଲେ କହିଲ ଦେଖି, ଏଠି 164 ଆଉ 168 ଯେଉଁ ଅଛି, 168 ବଡ଼ ନା 164 ବଡ଼? 168 ସଂଖ୍ୟାଟି ବଡ଼। ତେଣୁ ଯେହେତୁ ଏପଟେ ବଡ଼ ସଂଖ୍ୟାଟି ଅଛି, ତେଣୁ ଆମେ ଏଠି ବୃହତ୍ତର ଚିହ୍ନ ବା ବଡ଼ ଚିହ୍ନ ଦେବା। ତାହେଲେ ଏଠି ଆମେ କ'ଣ ଜାଣିଲେ? 168 ବୃହତ୍ତର 164। ସେହିପରି ଆମ ପାଇଁ ଏଗୁଡ଼ିକ ଯେଉଁ ଦିଆଯାଇଛି, ଏଗୁଡ଼ିକ ଆମେ ନିଜେ କରିବା। ହେଲା, ନିଜେ କରିବା। ତାପରେ ଦେଖିବା, ପରବର୍ତ୍ତୀ ସଂଖ୍ୟା ଲେଖ। ଏଠି ଦେଖ, 109ର ପରବର୍ତ୍ତୀ ସଂଖ୍ୟା ହେଲା 110। ତ ଏଇଠି ଯେଉଁ ଦିଆହେଇଛି 138, ତ ଏଇ ଯେଉଁ 138ର ପରବର୍ତ୍ତୀ ସଂଖ୍ୟା କେତେ? 139। 139 ତାର ପରବର୍ତ୍ତୀ ସଂଖ୍ୟା। ସେହିପରି ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି, 169, 136, 184, 197, ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା। ହେଲା, ତାପରେ ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା 139ର, 140ର ପୂର୍ବବର୍ତ୍ତୀ ସଂଖ୍ୟା 139। ସେହିପରି 178ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା 177। ହେଲା, ତାପରେ ଆମେ ଏଇ ଗୁଡ଼ିକ ସବୁ ନିଜେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ଆଚ୍ଛା, 10 ନମ୍ବର ଦେଖ। 10 ନମ୍ବର ପ୍ରଶ୍ନ ଦେଇଛି, ବିସ୍ତାରିତ କରି ଦେଖ। ତ ଏଇଠି ଯେଉଁ 184 ଦିଆହେଇଛି, ଇଏ ହେଲା ବିସ୍ତାରିତ କରି ଲେଖିଲେ କିପରି ଲେଖିବା? ଶତକ ଘରେ ଆମର 1 ଅଛି, ତେଣୁ ଆମେ ଲେଖିଲେ 1 ଶତକ। ଏଠି ଦଶକ ଘରେ ଅଛି 8, ତେଣୁ ଲେଖିଲେ 8 ଦଶକ। ଏକକ ଘରେ 4 ଅଛି, ତେଣୁ ଲେଖା ହେଲା 4 ଏକକ। ତାହେଲେ 1 ଶତକ ଯେ କେତେ? 100 ବା 100 ଯୋଗ 8 ଦଶକ ଯୋଗ 80 ଯୋଗ 4 ଏକକ, 4 ହେଲା। ସେହିପରି ମୁଁ ଗୋଟେ କରିଦେଇଛି ତୁମମାନଙ୍କ ପାଇଁ, ଦେଖିବା। 175, ତାହେଲେ ଏଠି କେତେ ହେବ? 1 ଶତକ, 7 ଦଶକ, 5 ଏକକ। ତାହେଲେ 1 ଶତକ ଯେ କେତେ? 100 ଆଉ ଯୋଗ 7 ଦଶକ 70 ଯୋଗ 5 ହେଲା। ତାହେଲେ ଆଜି ଆମେ ଏଇ 10 ନମ୍ବର ପର୍ଯ୍ୟନ୍ତ ସମସ୍ତେ ବହିରେ ଏବଂ ଖାତାରେ କରିବା। ଯେଉଁମାନଙ୍କର ବହି ନାହିଁ, ସେମାନେ ଖାତାରେ କରିବା। ଆଜି 10 ନମ୍ବର ଯାଏ କରିବା। ଏତିକି।
ଏତିକିରେ ରହିଲି, ଧନ୍ୟବାଦ।